ଜଗନ୍ନାଥ ଧାମ ପୁରୀ ଗସ୍ତ ବେଳେ ଆମ ଟିମ୍ ନଜରରେ ଆସିଥିଲା ସେହି ପୁରାଣ ବର୍ଣ୍ଣିତ 18 ନଳା, ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ନୂତନ ରାଜ୍ୟ ସରକାର ଆସିବା ପରେ ଆଜି ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରି ଏହା ଚତୁଃପାର୍ଶ୍ୱରେ ପଥର ବାଡ଼ କରାଯାଇଛି ଏବଂ ନୂଆ ରୂପରେଖ ଦିଆଯାଇଛି। ଏଠାରେ ଛୋଟିଆ ପାର୍କ ଓ ସେଲ୍ଫି ପଏଣ୍ଟ କରାଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର 18 ଗୋଟି ପୁତ୍ରଙ୍କର ଗାଥା ବହନ କରେ ଏହି 18 ନଳା। ଏକ ବିଶେଷ ରିପୋର୍ଟ। ପୁରୀରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଇଏ ହେଉଛି ପୁରୀର ଐତିହାସିକ କିମ୍ବଦନ୍ତୀ ଅନୁଯାୟୀ 18 ନଳା, ଯିଏକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁଅ ସହିତ ଜଡ଼ିତ। ଆଜି ତା'ର ପୁନରୁଦ୍ଧାର କାର୍ଯ୍ୟ ଚାଲୁଅଛି। ସରକାରଙ୍କ ତରଫରୁ ଆଜି ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସୁନ୍ଦର କାରୁକାର୍ଯ୍ୟ ପାରିପାର୍ଶ୍ୱିକ ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ଚାଲିଛି।